ହାଇ ଫ୍ରେଣ୍ଡସ୍, ମୁଁ ଶ୍ରେୟାଂଶୀ। Welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ସେୟାର କରିବାକୁ ଆସିଛି, ଯେଉଁଟାକି ହେଉଛି ଆପଣଙ୍କ ମୁହଁରେ ଯଦି କଳା ଦାଗ ଥାଏ, କୌଣସି କାରଣ ବି କଳା ଦାଗ ହୋଇଥାଏ, ଯଦି ଆପଣଙ୍କର ମୁହଁ ଅସୁନ୍ଦର ଦେଖାଯାଉଥାଏ କଳା ଦାଗ ପାଇଁ, ଯଦି ଆପଣ ସେ କଳା ଦାଗକୁ ହଟେଇବାକୁ ଚାହୁଁଥାନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁଟା ଲଗାଇବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଧୀରେ ଧୀରେ ସେଇ କଳା ଦାଗ ପୁରା ପଳେଇବ ଆଉ ସ୍କିନ୍ ପୁରା ଲାଇଟର ଆଉ ବ୍ରାଇଟର ହେଇଯିବ। ମୁଁ ଆଜି ଯେଉଁ ଫେସ୍ ପ୍ୟାକ୍ଟା ବତେଇବି, ସେଇଟା ସ୍କିନ୍କୁ ବ୍ରାଇଟର ବି କରିଥାଏ, ଗ୍ଲୋଇଂ ବି କରିଥାଏ ଆଉ କଳା ଦାଗ ସମ୍ପୂର୍ଣ୍ଣ ଶେଷ କରିଦେଇଥାଏ। କିନ୍ତୁ ଆପଣ ଦିନେ 2 ଦିନ ୟୁଜ୍ କରିକି ଭାବିବେନି ଯେ ଆପଣଙ୍କର କଳା ଦାଗ ପଳେଇବ। ଆପଣ ଏଇଟା ରେଗୁଲାରଲି ୟୁଜ୍ କରନ୍ତୁ, ମାସେ, 2 ମାସ, 3 ମାସ ୟୁଜ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କର ଯେକୌଣସି ବି କଳା ଦାଗ ହେଇଥାଉ, ଆପଣଙ୍କ ମୁହଁରୁ ପୁରା ସମ୍ପୂର୍ଣ୍ଣ ରୂପେ ପଳେଇବ। ଆପଣ ମୋ ସ୍କିନ୍କୁ ଦେଖିପାରୁଥିବେ, ମୋର ଆଗରୁ ବହୁତ ସାରା ପିମ୍ପଲ୍ ହେଇଥିଲା, ତାର କଳା ଦାଗ ମୋ ସ୍କିନ୍ରେ ବହୁତ ଥିଲା। ତ ସେଇଟା ଲଗାଇବା ଦ୍ୱାରା ମୋର କଳା ଦାଗ ଗୁଡ଼ିକ ବହୁତ କମିଯାଇଛି। ତ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଏଇଟା କେମିତି ତିଆରି କରାଯାଏ ଆଉ କେମିତି ଲଗେଇଲା ପରେ ତାର ଇଫେକ୍ଟ ଆସେ। ଆପଣମାନଙ୍କୁ ମୁଁ ନିହାତି ଭାବେ ଆଜି କରିକି ଦେଖେଇବି। ତ ମୋ ପାଖରେ ସବୁ ଜିନିଷ ଏଠି ମୁଁ ରେଡ଼ି ରଖିଛି। ତାହେଲେ ଚାଲନ୍ତୁ ଦେଖିବା ଏ ଫେସ୍ ପ୍ୟାକ୍ଟି କେମିତି ତିଆରି ହୁଏ। ତାହେଲେ ଦେଖନ୍ତୁ, ମୁଁ ଏଇଠି ମୁଲତାନୀ ମାଟି ଆଣିଛି। ମୁଲତାନୀ ମାଟିଟା ଆପଣ ଦେଖନ୍ତୁ, ଏମିତି ଭିଜେଇକି ମୁଁ ରଖିଦେଇଛି। ଆପଣ ଜାଣିଛନ୍ତି, ମୁଁ ଏମିତି ହିଁ ମୁଲତାନୀ ମାଟି ୟୁଜ୍ କରିଥାଏ। ଯେଉଁଟା ପାଉଡ଼ର ଫର୍ମରେ ଆସିଥାଏ, ମୁଁ ସେଇଟାକୁ ୟୁଜ୍ କରେନି। ମୁଁ ଏମିତି ଯେଉଁଟାକୁ ଗୋଟା ଗୋଟା ଥାଏ, ଏମିତି ବତୁରେଇକି ୟୁଜ୍ କରିଥାଏ। ପ୍ରଥମେ ଆମେ ଏଇ ମୁଲତାନୀ ମାଟିକୁ ବହୁତ ବଢ଼ିଆ ସେ ସ୍ମାସ୍ କରିଦେବା ଏମିତି। ଯଦି ଆପଣ ପାଉଡ଼ର ବାଲା ୟୁଜ୍ କରିଥାନ୍ତି, ତାହେଲେ ଆପଣ ଏଇ ଷ୍ଟେପ୍ଟା କରିବା ଦରକାର ନାହିଁ ସେଇଟା, କାରଣ ଅଟୋମେଟିକ୍ ଭିଜି ଯାଇଥାଏ। ତ ଏଇଟା ମୁଁ 5ରୁ 10 ମିନିଟ୍ ଏଇ ମୁଲତାନୀ ମାଟିଟାକୁ ଏମିତି ରଖିଥିଲି। ତ ଏବେ ଆମେ ଏଥିରେ ମିଶାଇବା ଅରେଞ୍ଜ ପିଲ୍ ପାଉଡ଼ର। ଆପଣ ଦେଖିପାରୁଥିବେ, ଏଇଟା ଅରେଞ୍ଜ ପିଲ୍ ପାଉଡ଼ର। ଏଇଟା ମୁଁ ନିଜେ ଘରେ ବନେଇଛି। ତ ଆପଣ ବି ଚାହିଁଲେ ଘରେ ବନେଇ ପାରିବେ। ଅରେଞ୍ଜ ପିଲ୍ ପାଉଡ଼ର ବନେଇବା ଅତି ସହଜ ହୋଇଥାଏ। ତ ଏଠି ମୁଁ ହାଫ୍ ଟି ସ୍ପୁନ୍, ଏଇଟା 1 ଟି ସ୍ପୁନ୍ର, ଏ ଯେଉଁ ପ୍ଲାଷ୍ଟିକ୍ ଚାମଚଟା ଅଛି, ଏଇଟା 1 ଟି ସ୍ପୁନ୍। ତ ଏଇଟାରୁ ମୁଁ ଅଧା ହିଁ ପକେଇବି, ପୁରା ପକେଇବିନି, ଏମିତି ଅଧା ପକେଇବି। ଆପଣ ଏମିତି ଅଧା ଏଥିରେ ପକେଇ ଦିଅନ୍ତୁ। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ ଦହି। ଆପଣ କେବେ ହେଲେ ବି ଦହିକୁ ଡାଇରେକ୍ଟ ମୁହଁରେ ୟୁଜ୍ କରିବେନି, କାରଣ ଦହିଟା ଡାଇରେକ୍ଟ ୟୁଜ୍ କରିବା ଫଳରେ ଆମର ସ୍କିନ୍ରେ ଟିକେ ଇରିଟେସନ୍ ହେଇଥାଏ। ତ ଆପଣ ଗୋଟେ କାମ କରନ୍ତୁ, ଏମିତି ଅଧା ଚାମଚ ଦହିକୁ ଏଥିରେ ମିଶାଇ ଦିଅନ୍ତୁ କି ଗୋଟେ ଚାମଚ, ଆପଣଙ୍କର ଯେମିତି ଏଇଟା ଭଲରେ ପେଷ୍ଟ ହେଇଯିବ ଆପଣ ସେ ଅନୁସାରେ। ମୁଁ ଏଠି ଟିକେ ଅଧିକ ମିଶାଇଛି। ତ ଆପଣ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ମିଶାଇକି ଦେଖାଉଛି। ଦେଖନ୍ତୁ, ଏଥିରେ ଆମେ ତିନୋଟି ଜିନିଷ ମିଶାଇଛେ: ମୁଲତାନୀ ମାଟି ଆଉ ଆମର ଦହି ଆଉ ଆମର ଅରେଞ୍ଜ ପିଲ୍ ପାଉଡ଼ର, ଯେଉଁଟା କମଳା ଚୋପା ଗୁଣ୍ଡ ଆମେ କହିଥାଉ ଓଡ଼ିଆରେ। ଆମର ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯେଉଁଟାକି ଆମ ସ୍କିନ୍ର ଯେଉଁ ଥକାପଣକୁ ଦୂର କରିଥାଏ ଆଉ ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ସହାୟକ ହୋଇଥାଏ। ଆପଣମାନେ ନିହାତି ଭାବେ ଦହିଟାକୁ ଏଥିରେ ମିଶାଇବେ, ସ୍କିପ୍ ଜମା କରିବେନି। ତା ଦ୍ୱାରା ହିଁ ଏଥିରେ ରେଜଲ୍ଟ ବହୁତ ଭଲ ଆସିଥାଏ। ଆଉ ଏଥିରେ ଯେଉଁ ଅରେଞ୍ଜ ପିଲ୍ ପାଉଡ଼ର ଅଛି, ସେଥିରେ ସିଟ୍ରିକ୍ ଏସିଡ଼୍ ରହିଥାଏ ଆଉ ଭିଟାମିନ୍ ସି ରହିଥାଏ, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋଇଂ କରିଥାଏ ଆଉ ଯେତକ ଦାଗ ଥାଏ ତାକୁ ଦୂର କରିବାରେ ସହାୟକ ହୋଇଥାଏ। ଆଉ ଯେଉଁ ଆମର ଭିଟାମିନ୍ ସି ଆମର ସ୍କିନ୍କୁ ମଧ୍ୟ ବ୍ରାଇଟର କରିଥାଏ। ଆଉ ଯଦି ସ୍କିନ୍ ବହୁତ ଡଲ୍ ଥାଏ, ତାକୁ ବି ମାନେ ସ୍କିନ୍କୁ ଲାଇଟ୍ କରିବାରେ ସହାୟକ ହୋଇଥାଏ। ଆଉ ଆମେ ଯେଉଁ ମୁଲତାନୀ ମାଟି ମିଶାଉଛେ, ସେଇଟା ଆମର ସ୍କିନ୍ରୁ ଯେଉଁ ଅଏଲିନେସ୍ଟା ଥାଏ ତାକୁ ଦୂର କରିଥାଏ ଆଉ ଯେତକ ଡେଡ୍ ସ୍କିନ୍ ଥାଏ ବାହାର କରିଦେଇଥାଏ। ତ ଆମ ସ୍କିନ୍ରୁ କଳା ଦାଗ ବହୁତ ଜଲ୍ଦି ପଳେଇଥାଏ। ଆଉ ଯଦି ଆମେ ଏଇ ଫେସ୍ ପ୍ୟାକ୍ଟି ଲଗାଉଛେ, ତ ଏଇଟା ଆମର ମୁହଁ ପାଇଁ ବି ବହୁତ ବଢ଼ିଆ ହେଇଥାଏ। ଖରାଦିନେ ତ ଏଇଟା ବହୁତ ବଢ଼ିଆ। ଯେହେତୁ ଏଇଟା ମୁଁ ଆପଣଙ୍କୁ ଖରାଦିନେ କରିକି ଦେଖାଉଛି, ତ ଆପଣଙ୍କର କୌଣସି ଅସୁବିଧା ନାହିଁ, ଆପଣ ଏଇଟାକୁ ଖରାଦିନେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଠି ପ୍ୟାକ୍ଟା ତିଆରି କରିକି ନେଇ ଆସିଛି। ଆପଣଙ୍କୁ ଦେଖିଲି ଏଇଟା କେମିତି ବନା ହୁଏ। ଆପଣମାନେ ଏଇଟାକୁ ଏମିତି ବନାନ୍ତୁ ଆଉ ମୁଁ ଆପଣଙ୍କୁ ଲଗେଇ ଦେଖାଉଛି। ହଁ, ଲଗେଇବା ପୂର୍ବରୁ ଆପଣ ଏମିତି ମୁଣ୍ଡରେ କିଛି ଆପଣ ଟାଏ କରିନିଅନ୍ତୁ ଆଉ ହେୟାରକୁ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫେସ୍ ପ୍ୟାକ୍ଟା ହେୟାରରେ ଲାଗିବନି। ତ ଏଇଟା ମୁଁ ଆପଣଙ୍କୁ ଏବେ ଲଗେଇକି ଦେଖାଉଛି। ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟା ପୁରା ଲଗେଇ ସାରିଛି। ଏବେ ମୁଁ ଆକୁ 15 ମିନିଟ୍ ପାଇଁ ଛାଡ଼ିବି। 15ରୁ 20 ମିନିଟ୍ ପାଇଁ ଛାଡ଼ନ୍ତୁ। ଯେତିକି ଶୁଖୁଛି ଶୁଖୁ, ସେତିକି ଶୁଖିଲା ପରେ ଆପଣ ଫେସ୍କୁ ଧୋଇପାରିବେ। ଆପଣ ଏମିତି ଏଇ ଫେସ୍ ପ୍ୟାକ୍କୁ ମାସକୁ ଅତି କମ୍ରେ 15 ଥର ଲଗାନ୍ତୁ। ଦିନେ ଛଡ଼ା ଦିନେ ଲଗେଇଲେ ବି ଚଳିବ। ସପ୍ତାହକୁ ନହେଲେ 2ରୁ 3 ଥର ନିହାତି ଭାବେ ଏଟାକୁ ଲଗାନ୍ତୁ। ଦେଖିବେ ଆପଣଙ୍କର ରେଜଲ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଦିନେ 2 ଦିନ ଲଗେଇ ଛାଡ଼ି ଦିଅନ୍ତୁନି। ଯଦି ଆପଣ କଳା ଦାଗକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ଚାହୁଁଛନ୍ତି, ଏଟାକୁ ପୁରା ଆପଣ 2ରୁ 3 ମାସ କଣ୍ଟିନ୍ୟୁ କରନ୍ତୁ। ସପ୍ତାହକୁ 2ରୁ 3 ଥର ନିହାତି ଭାବେ ଲଗାନ୍ତୁ। ହଁ, ଏଇଟା ଆପଣ ନର୍ମାଲ ସ୍କିନ୍ ବି ଲଗେଇ ପାରିବେ, ଅଏଲି ସ୍କିନ୍ ବି ଲଗେଇ ପାରିବେ ଆଉ ଡ୍ରାଏ ସ୍କିନ୍ ବି ଲଗେଇ ପାରିବେ। ଯଦି ସେନ୍ସିଟିଭ୍ ସ୍କିନ୍ ବାଲା ୟୁଜ୍ କରୁଛନ୍ତି, ତାହେଲେ ଆପଣ ନିହାତି ଭାବେ ଆପଣଙ୍କର ପ୍ୟାଚ୍ ଟେଷ୍ଟ କରେଇ ନିଅନ୍ତୁ। ଏ ସାଇଡ଼୍ରେ ଆପଣ ଲଗେଇକି ଦେଖିବେ। ଯଦି ଆପଣଙ୍କୁ କୌଣସି ଇରିଟେସନ୍ ନହେଲା, ତାହେଲେ ଆପଣ ଏଇଟା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କାରଣ ଏଇଟା ସବୁ ଘରୋଇ ଜିନିଷରେ ବନା ହେଇଛି, ଏଥିରେ କୌଣସି କେମିକାଲ ନାହିଁ। ତ ଏଇଟା ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆପଣ ନିହାତି ଭାବେ ୟାକୁ ଟ୍ରାଏ କରନ୍ତୁ। ତାହେଲେ ଏଇଠି ମୁଁ 15 ମିନିଟ୍ ରଖୁଛି। ଏଇଟା ଶୁଖିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆର ରେଜଲ୍ଟ କ'ଣ ଆସୁଛି। ଆପଣ ଦେଖିପାରିବେ। 15 ମିନିଟ୍ ହେଇଯାଇଛି ଫେସ୍ ପ୍ୟାକ୍କୁ। ଏଇଟା ପୁରା ଶୁଖିନି, ଟିକେ ଟିକେ ରହିଯାଇଛି। ତ ମୁଁ ଏବେ ଆପଣଙ୍କୁ ଏଇଟା ଧୋଇକି ଏବେ ଦେଖାଉଛି ଆର ରେଜଲ୍ଟ କେମିତି ଆସିଛି। ଆପଣ ନିହାତି ଭାବେ ଦେଖିବେ, ରେଜଲ୍ଟ ବହୁତ ହି ବଢ଼ିଆ ଆସିଥିବ। ତାହେଲେ ମୁଁ ଯାଉଛି, ଏଇଟା ଧୋଇକି ସଫା କରିକି ଆସେ। ଦେଖନ୍ତୁ, ମୁଁ ଏଠି ଫେସ୍କୁ ୱାଶ୍ କରି ପଳେଇ ଆସିଛି ଆଉ ଆପଣଙ୍କୁ ମୁଁ ସଫା କରିକି ପୋଛିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ସ୍କିନ୍ କେତେ ବଢ଼ିଆ ଦେଖାହେଉଛି ଆଉ ସ୍କିନ୍ରୁ ମାନେ ଗୋଟେ ଗ୍ଲୋ ଆସିଯାଇଛି, ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ଆଉ ସ୍କିନ୍ ମଧ୍ୟ ବହୁତ ସଫା ଲାଗୁଛି, ବ୍ରାଇଟର ଲାଗୁଛି। ଆପଣ ଯଦି ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରୁଥାନ୍ତି, ତାହେଲେ ନିହାତି ଭାବେ ଦେଖିବେ ଆପଣଙ୍କର କଳା ଦାଗ ବହୁତ ଜଲ୍ଦି ପଳେଇବ, ସ୍କିନ୍ ବହୁତ ଗ୍ଲୋଇଂ ହେଇଯିବ, ଲାଇଟର ବ୍ରାଇଟର ମଧ୍ୟ ହେଇଯିବ। ଆପଣ ନିହାତି ଭାବେ ଏଇ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ଆସୁଛି ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ନିହାତି ଭାବେ କରିବେ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆଉ ସେଠି ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ତାକୁ ଦବାଇବା ଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ର ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ଆଜି ପାଇଁ ଏତିକି। Bye bye.